ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ, ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ ଦୁବାଇ ଗସ୍ତ ତାଙ୍କର ଅନ୍ୟତମ ସଫଳତା। ଏବଂ ଦୁବାଇ ଗସ୍ତରେ ପୁଞ୍ଜିନିବେଶକାରୀ ଯେଉଁଭଳି ଭାବରେ ଅନୁକୂଳ ବାତାବରଣ ସୃଷ୍ଟି କରିଛନ୍ତି ସେଠି ଆମ ମୁଖ୍ୟମନ୍ତ୍ରୀ, ଏବଂ ପୁଞ୍ଜିନିବେଶକାରୀ ପ୍ରାୟ 21,000 22,000 କୋଟି ଟଙ୍କାର ପୁଞ୍ଜିନିବେଶର ପ୍ରତିଶ୍ରୁତି ରଖିଥିଲା ବେଳେ ସେଥିରେ 19,000 ନିଯୁକ୍ତିର ସମ୍ଭାବନା ରହିଛି। ଏବଂ ଇଏ ନିଶ୍ଚିତ ଭାବରେ ପୂର୍ବରୁ ଯେତେ ସମ୍ଭାବନା ସବୁ ତିଆରି ହେଇଥିଲା, ଇଏ ତା ଦେହରେ ଇଏ କଥା ଯୋଡ଼ି ହେଇଛି। ଏବଂ ଇଏ ନିଶ୍ଚିତ ଭାବରେ ସାମଗ୍ରିକ ଭାବରେ ଓଡ଼ିଶାର ବିକାଶକୁ ଆଗକୁ ନେବାରେ ସହାୟକ ହେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତର ଇଏ ନିଶ୍ଚିତ ଭାବରେ ସିଧାସଳଖ ସଫଳତା ବୋଲି ଆମେ କହିବୁ। ଇଏ ନିଶ୍ଚିତ ଭାବରେ ସେଇ ପ୍ରକ୍ରିୟାର ଅଂଶବିଶେଷ। ମେକ୍ ଇନ୍ ଓଡ଼ିଶାର ଆନ୍ତର୍ଜାତୀୟ ସମାବେଶ, ବିଶ୍ୱ ସମାବେଶ ମଧ୍ୟ ଏଠି କରାଯିବ। ପୂର୍ବବର୍ତ୍ତୀ ସମାବେଶ ଭଳି ଏଥିରେ ମଧ୍ୟ ପୁଞ୍ଜିନିବେଶକାରୀ ଆସିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତାର କାରଣ ଓଡ଼ିଶାରେ ଶିଳ୍ପ ଅନୁକୂଳ ବାତାବରଣ ରହିଛି ଏବଂ ଏକ ସ୍ଥାୟୀ ସରକାର, ସ୍ଥିର ସରକାର ଅଛି। ଏ ସମସ୍ତ ବ୍ୟବସ୍ଥା ଏବଂ ଏଠି ଏ କଞ୍ଚାମାଲର ରହିଛି, ମ୍ୟାନ୍ ପାୱାର ମଧ୍ୟ, ମାନବ ସମ୍ବଳର ରହିଛି, ବ୍ୟବସ୍ଥା ରହିଛି। ସମସ୍ତ ଅନୁକୂଳ ବ୍ୟବସ୍ଥାକୁ ଯେଉଁଭଳି ଭାବରେ ବିଶ୍ୱ ପୁଞ୍ଜିନିବେଶକାରୀ ଶିଳ୍ପପତିମାନେ ଆକୃଷ୍ଟ ହେଇଛନ୍ତି ଏବଂ ଆଗାମୀ ଯେଉଁ କନକ୍ଲେଭ୍ ହେବ, ସେ କନକ୍ଲେଭ୍ ମଧ୍ୟ ଏକ ସଫଳ କନକ୍ଲେଭ୍ ହେବ, ତା ମଧ୍ୟ ଓଡ଼ିଶାର ସ୍ୱାର୍ଥରେ।